ଆପଣଙ୍କ ଚାନ୍ଦବାଲିର ପଞ୍ଚପଡ଼ା ଅଞ୍ଚଳର ଜ୍ୟୋତିପ୍ରକାଶ ସାହୁ ଗୋଟେ ଆର୍ଟିକାଲ ଲେଖିଛନ୍ତି, ଯେଉଁଥିରେ ଆମ ପ୍ରଫେଟଙ୍କ ଚରିତ୍ର ସଂହାର କରାହେଇଛି, ଯେଉଁଟା କେବଳ ଭଦ୍ରକ ନୁହେଁ କି ଭଦ୍ରକ ଜିଲ୍ଲା ନୁହେଁ, ଏଇଟା ପୁରା ଭାରତ ଯାହା ଯେଉଁଠି ଯେଉଁଠିକି ଏ ନ୍ୟୁଜ୍ ପହଞ୍ଚିବ, ସେଠି ଏହାର ପ୍ରତିବାଦ କରାଯିବ। ତେଣୁକରି ଆମେ ଆମର ଯେଉଁ ଇଏଟା ପ୍ରତିବାଦ କରିବା କଥା, ସେଇଟା ଆମେ ଇନ୍ସପେକ୍ଟରଙ୍କ ଦ୍ୱାରା କରୁଛୁ ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆଗକୁ ଏଭଳି ଯେପରି ନ ହଉ, ତା ପ୍ରତି ଦୃଷ୍ଟି ଦେବେ। ଏବଂ ବର୍ତ୍ତମାନ ଯିଏ ଏଭଳି କରିକି ଦୁଇ କମ୍ୟୁନିଟି ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରେ, ବର୍ତ୍ତମାନ ଆପଣ ଜାଣନ୍ତି ପର୍ବ ଆସୁଛି, ବୁଢ଼ା ଗଣେଶ ଅଛି, ଟୋକା ଗଣେଶ ଅଛି, ପ୍ରଫେଟଙ୍କ ଜନ୍ମ ଦିବସ ଅଛି, ସେ ସମୟରେ ଏପରି ଗୋଟେ ପରିସ୍ଥିତି ସୃଷ୍ଟି କରିବା ନିଶ୍ଚିତ ଭାବରେ ଭଦ୍ରକ ପାଇଁ କ୍ଷତିକାରକ ହେବ। ତେଣୁକରି ଆମେ ତାକୁ ଏ କରୁଛୁ, ଭବିଷ୍ୟତରେ ଏପରି ଯେମିତି ନ ହଉ, ତା ପ୍ରତି ଦୃଷ୍ଟି ଦେବେ ଏବଂ ଯିଏ ଜ୍ୟୋତିପ୍ରକାଶ ସାହୁ ଯିଏ ଏ ଘଟଣା ଘଟେଇଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯିଏ ଏଭଳି ଗୋଟା ଇଏ କରିଛି, ଦୁଇ କମ୍ୟୁନିଟି ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ କଣ୍ଡେମ୍ କରୁଛୁ ଏବଂ ସେ ଲୋକ କିପରି ତାକୁ ଇଏ ହଉ, ଦଣ୍ଡ ପାଉ, ସେଇଟା ଆମେ ଚାହୁଁଛୁ।